ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ନରସିଂହପଡ଼ାର ଘରୁ ଜଣେ ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଲିଲିପମା ଦୀପ। ଶିକ୍ଷକ ନିରଞ୍ଜନ ଦୀପ, ସ୍ତ୍ରୀ ଲିଲିପମା ଓ ତାଙ୍କ ଦୁଇ ପିଲା ପାଇକମାଳ ନରସିଂହପଡ଼ାରେ ଭଡ଼ା ଘରେ ରହୁଥିଲେ। ଗତ 17 ବର୍ଷ ପୂର୍ବରୁ ଉଭୟ ବିବାହ କରିଥିବା ସୂଚନା ଥିବାବେଳେ ସ୍ୱାମୀ ସ୍କୁଲରୁ ଫେରି ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ମୃତ୍ୟୁର କାରଣ ଖୋଜୁଛି ପୁଲିସ। ପୁଲିସ ଶବ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କେମିତି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାରଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ଏବଂ ଘର ଭିତରୁ ମିଳିଥିଲା ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ। ପଦ୍ମପୁର ପାଇକମାଳ ଥାନା ନରସିଂହପଡ଼ାର ଇଏ ଘଟଣା। ଏକ ଭଡ଼ା ଘରୁ ଜବତ ହୋଇଛି ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ। କିନ୍ତୁ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାର କାରଣ ଖୋଜୁଛି ପୁଲିସ।